ସଡ଼କ ଦୁର୍ଘଟଣାରେ ଛଅ ଜଣ ଗୁରୁତର। ଢେଙ୍କାନାଳର ସଦର ବ୍ଲକ ଅନ୍ତର୍ଗତ କାଇମାଟିଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। କିଛି ବ୍ୟକ୍ତି ଏକ ରିସେପସନ୍ ପାର୍ଟି ପାଇଁ କେନ୍ଦୁଝରରୁ ଅନୁଗୋଳ ଅଭିମୁଖେ ବୋଲେରୋରେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସାଇଡ୍ ମାରିବାରୁ ବୋଲେରୋ ଡ୍ରାଇଭର ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ ସାଇଡ୍ କରୁଥିବା ସମୟରେ ଖଜୁରୀ ଗଛରେ ପିଟି ହୋଇଯାଇଥିଲା। ଆଜି ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା ଡ୍ରାଇଭର ବବୀର ସାହୁ ଓ ଅଙ୍କିତା ରାଉତଙ୍କର ହାତ ଭାଙ୍ଗିଥିବା ବେଳେ ଅନ୍ୟମାନେ ଆହତ ଅଛନ୍ତି। ଆହତମାନେ ହେଲେ ଗାୟତ୍ରୀ ଚକ୍ର, ସୁଜିତ ଚକ୍ର, ଶୋଭନ ରାଉତ ଓ କମଳ ରାଉତ। ଟ୍ରକ୍ଟି ସାଇଡ୍ ମାରିଦେଇ ଘଟଣାସ୍ଥଳରୁ ଫେରାର ଅଛି। କପିଳାସ ଓ ଯୋରନ୍ଦାକୁ ଯୋଗାଯୋଗ କରୁଥିବା ଢେଙ୍କାନାଳର ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। Bureau report, Odisha Odia news.
ନାଁଟା ଆପଣଙ୍କର?
ସନ୍ତୋଷ ଜେନା।
କୋଉଠି ଘର ଆପଣଙ୍କର?
ଆନନ୍ଦପୁର, କେଉଁଝର।
କୁଆଡ଼େ ଆସିଥିଲେ ଆପଣ?
ଆମେ ଆନନ୍ଦପୁର ଯାଉଥିଲୁ, ଦୁଦୁରକୋଟ।
କେମିତି ହେଲା ଆକ୍ସିଡେଣ୍ଟ ଆମର?
ଆମେ ଦୁଇଟା ବୋଲେରୋରେ 13 ଜଣ ଆସୁଥିଲୁ। ମୁଁ ଆଗେ ଆଗେ ବୋଲେରୋରେ ଆଣୁଥିଲି, ସେ ପଛରେ ଆସୁଥିଲେ। ଗୋଟେ ପଥର ଗାଡ଼ି ଗୋଟେ ସାଇଡ଼୍ ମାରିଲା, ଗୋଟେ ଟ୍ରକ୍ ଗୋଟେ ତାଙ୍କୁ, ସେ ଗୋଟେ ଗଛରେ ବାଡ଼େଇ ଦେଲେ ଆଉ।
କେତେ ଜଣ ଆହତ ହେଇଛନ୍ତି ଆପଣଙ୍କର?
ଛଅ ଜଣ, ତିନି ଜଣ ସିରିୟସ୍ ଟିକେ ଅଛନ୍ତି ଆଉ ତିନି ଜଣ ମାଇନର।